ଅନ୍ତର୍ଗତ ନାଦଳଗଡ଼ା ବଜାର ପାଖରେ ଦେଖାଦେଇଛି ଛୋଟ ଚିତାବାଘ। ନାଦାଳ ବଜାର ପାଖରେ ଏକ ନିଛାଟିଆ ଘର ଥିବାରୁ ଛାତ ଉପରେ ବାଘଟିକୁ ଦେଖି ଭିଡିଓ କରି ସୋସିଆଲ ମିଡିଆରେ ଭାଇରାଲ କରି ବନ ବିଭାଗକୁ ଖବର ଦେଇଥିଲେ ସ୍ଥାନୀୟ ଲୋକ। ଲୋକ କହିବା ଅନୁସାରେ ପ୍ରଶାସନ କୌଣସି ପଦକ୍ଷେପ ନେଇନାହାନ୍ତି। ଏହି ଖବର ବର୍ତ୍ତମାନ ଏହି ଅଞ୍ଚଳରେ ଛନକା ସୃଷ୍ଟି କରିଥିଲା ବେଳେ ଏହା ଏବେ ଚିନ୍ତାର କାରଣ ହୋଇଛି।
ଦିଆଯାଉଅଛି କି ଆପଣଙ୍କ ଅଞ୍ଚଳରେ ଜଙ୍ଗଲୀ ବାଘ ବୁଲିବାର ସନ୍ଧାନ ମିଳିଅଛି। ଏଣୁ ସତର୍କତା ଅବଲମ୍ବନ କରିବା ସହିତ ଘର କବାଟ ଦେଇ ରୁହନ୍ତୁ। ଜଙ୍ଗଲୀ ବାଘ ବୁଲିବାର ଯଦି ଆପଣଙ୍କ ନଜରକୁ ଆସେ, ତେବେ ଯଥାସମ୍ଭବ ଜଙ୍ଗଲ ବିଭାଗକୁ ଖବର ଦିଅନ୍ତୁ।
ଆପଣ ଲୋକମାନଙ୍କ ଅସନ୍ତୁଷ୍ଟ ଅଛନ୍ତି, ସମସ୍ତଙ୍କ ମନରେ ଟିକେ ଅସନ୍ତୁଷ୍ଟ ରହିଛି କି 12ଟା ପରେ ସମସ୍ତେ ସ୍ଥାନୀୟ ପାଖରେ ଥିବା ବନ ବିଭାଗ ଖବର ଦେଇଥିଲେ, ଆପଣ ସନ୍ଧ୍ୟାରେ ପହଞ୍ଚିଥିଲେ। ତ ଏବେ ପହଞ୍ଚିଲା ପରେ ଆପଣ ଯାହା ତଦାରଖ କଲେ, ତ ଏଇଟା ବାଘ କି ଅନ୍ୟ କୌଣସି ପଶୁ?
ନାଇଁ, ଆମେ 4ଟା ବେଳକୁ ଆକ୍ଚୁଆଲି ଖବର ପାଇଲୁ। ଆମର ପାଖରେ ବି ଫରେଷ୍ଟ ଗାର୍ଡ଼ ଅଛନ୍ତି 3 କିଲୋମିଟର ଭିତରେ। 4ଟା ବେଳକୁ ଖବର ପାଇକି ଆମେ ସାଙ୍ଗେ ସାଙ୍ଗେ ଫରେଷ୍ଟ ଗାର୍ଡ଼କୁ ପଠେଇଲୁ। ଏନେ ଆମେ ସନ୍ଧ୍ୟା ବେଳକୁ ସ୍ପଟକୁ ପହଞ୍ଚିଲୁ। ଆପଣ ଯେଉଁ ଭିଡ଼ିଓ, ଯେଉଁ ଫଟୋ ଦେଖିକି ଆମେ ଗେସ୍ କରୁଛୁ ବାଘ ହେଇପାରେ, ଲିଓପାର୍ଡ଼ ହେଇପାରେ। ତଥାପି ଆମେ ତ ତାକୁ ଦେଖିନୁ, ନ ଦେଖିଲେ 100% ଆମେ ସିଓର ହେଇପାରିବୁନି। କିନ୍ତୁ ଆମେ ଆଶା କରିବା ବାଘ ବୋଲି। ଆଉ ଏଥିରେ କିଛି ଭୟଭୀତ ହେବାର ନାହିଁ। ଆପଣମାନଙ୍କ ସହଯୋଗ ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆମର ଗ୍ରାମବାସୀ ଆଉ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି, ଯେଉଁ ଯଦି କେଉଁଠି ତାର ସନ୍ଧାନ ମିଳେ ତାହେଲେ ତୁରନ୍ତ ଆମକୁ ଖବର ଦେବେ। ଆମେ ବି ଆଜି ହୋଲ୍ ନାଇଟ୍ ପେଟ୍ରୋଲିଂ କରିବୁ। ଆମର ସିଟି ଡିଭିଜନ ଟିମ୍ ଆମେ ପେଟ୍ରୋଲିଂ କରିବୁ, 3-4ଟା ରେଞ୍ଜର ଷ୍ଟାଫ୍ ପେଟ୍ରୋଲିଂ କରିବୁ। ଆମ ସାର୍ ACF sir ବି ଆସୁଛନ୍ତି। ଆମେ ଚେଷ୍ଟା କରୁଛୁ, ଆମେ ତାକୁ ଯଦି ଲୋକେଟ୍ କରିପାରିବୁ ତାହେଲେ ତାକୁ ଘୋଡ଼େଇବା ପାଇଁ କିମ୍ବା କ୍ୟାପଚର୍ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଆପଣ କେମିତି ଖବର ପାଇଲେ ନାନ୍ଦଳ ଗାଁରେ ବାଘ ବାହାରିଛି ବୋଲି?
ମୁଁ ଆଜି ଦିନ 4 ଘଟିକା ସମୟରେ ସ୍ଥାନୀୟ ପ୍ରତିନିଧି, ସରପଞ୍ଚଙ୍କ ପ୍ରତିନିଧି ମୋତେ ଖବର ଦେଲେ ବାଘଟି ବାହାରିଛି ବୋଲି ଏବଂ ତତ୍କ୍ଷଣାତ୍ ବନ ବିଭାଗର ଯେ ଡିଏଫ୍ଙ୍କୁ ଜଣାଇଥିଲୁ ଏବଂ ଡିଏଫ୍ ତତ୍କ୍ଷଣାତ୍ ରେଞ୍ଜରଙ୍କୁ ପଠାଇଛନ୍ତି।
ଟିକେ ପରେ କଥା ହେବି, ଆସନ୍ତୁ ଆପଣ।
ଏବଂ ମୁଁ ଯାହା ଜାଣିବାକୁ ଆମେ ଅନୁସନ୍ଧାନ କରୁଛୁ ଯେ ଲକଡାଉନ୍ ଅଛି, ଲୋକମାନେ ଯାତାୟାତ କରୁନାହାନ୍ତି ଏବଂ ସେ ପାଖାପାଖି ଜଙ୍ଗଲ ଅଛି, ଡାଳିଯୋଡ଼ା ଜଙ୍ଗଲ ଆସିଥାଇପାରେ। ଏବଂ ବନ ବିଭାଗ ଆଜି ମଧ୍ୟ ରାତି ତମାମ ନାଇଟ୍ ପେଟ୍ରୋଲିଂ କରିବ ଏବଂ ଆମେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହୁଁ କି ଭୟଭୀତ ହେବେ ନାହିଁ ଏବଂ ଯେଉଁଠୁ ଖବର ପାଇବେ ବନ ବିଭାଗକୁ ତୁରନ୍ତ ଖବର ଦେଲେ ନିଶ୍ଚିତ ଭାବରେ ସେ ଧରାଯାଇପାରିବ।
ତ ସାର୍, ଆ ପାଇଁ ସମସ୍ତ ଗ୍ରାମବାସୀ କ'ଣ କହିବେ ଆପଣ?
ମୁଁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି, ସେମାନେ ଭୟଭୀତ ନୁହନ୍ତୁ, ଯେ ସହଯୋଗ କରନ୍ତୁ, ବନ ବିଭାଗକୁ ସହଯୋଗ କରନ୍ତୁ। ନିଶ୍ଚିତ ଭାବରେ ବନ ବିଭାଗ ତାକୁ କାବୁ କରିବା ପାଇଁ ଉଦ୍ୟମ ଜାରି ରଖିଛି।
ଦିନ 12ଟା ବେଳେ ଆମେ ପ୍ରଥମେ ତାକୁ ଆଗ ଲୋକେଟ୍ କଲୁ। ଲୋକେଟ୍ କଲା ପରେ ସିଏ ସେଇଠି ରହିଲା, ପୁରା 2 ଘଣ୍ଟା ଅନ୍ତରରେ ରହିଲା। ମୁଁ ବି ଅନଲାଇନ୍ରେ ଆକ୍ଚୁଆଲି ଯେଉଁ ଫରେଷ୍ଟର ଯେଉଁ ଅନଲାଇନ୍ରେ ଯେଉଁ ନମ୍ବର ଅଛି, ମୁଁ 10ଟା ଖଣ୍ଡେ ଟ୍ରାଏ କରିଛି, ହେଲାନି। ମୁଁ ବାଧ୍ୟ ହେଇକି 112 ନମ୍ବରରେ ପୋଲିସକୁ ଜଣେଇଲି ଯେ ଏମିତି ବାଘଟେ ଅଛି, ରୋଡ଼ରେ ବି ଲୋକ ଯାଉଛନ୍ତି, କାଳେ ଆଟାକ୍ କରିବ କ'ଣ କରିବ, ଆପଣ ଦେଖନ୍ତୁ। ତାର ସେମାନେ ବି ଜାଣିଲେ, ତାଙ୍କୁ ଭିଡ଼ିଓ ବି ପଠେଇଲି। ମୁଁ କହିଲି କାଳେ ଏମାନେ ଭାବୁଥିବେ ମିଛ ବୋଲି। ପ୍ରେଜେଣ୍ଟ ଭିଡ଼ିଓଟା ବି ସାଙ୍ଗେ ସାଙ୍ଗେ ମୁଁ ସେୟାର କରିଛି ତାଙ୍କୁ। ଆଉ 3ଟା ପର୍ଯ୍ୟନ୍ତ ମୁଁ ତାଙ୍କୁ ୱାଚ୍ କରୁଥିଲି, ସେ ସେଇ ବୁଦାମୂଳେ ଥିଲେ। ତାପରେ ପୁଅ କହିଲା କି ଆକ୍ଚୁଆଲି ମୁଁ ଖାଇବାକୁ ଗଲି 3ଟା ବେଳେ, ହେଲେ ସେ ସୋଟ ଭିତରେ ପଶିଲା। ଆଉ ଏବେ ସେ ସେଇଠି ତାରି ପାଖାପାଖି କେଉଁଠି ଥାଇପାରେ, କିମ୍ବା ଏପଟରେ ଯେଉଁ ଅଛି ଏଇ ଭିତର ବାଟ ବି ଦେଖନ୍ତୁ, ଏଇ ଯେଉଁ ନାଳି ଅଛି ନା, ଏଇ ଭିତର ବାଟେ ବି ସେ ଯାଇପାରେ କୁଆଡ଼େ ମୁଭ୍। ସେପଟ ବି ଅଛି ପୁରା ଗୋଟେ ଗୋହି ଅଛି, ସେପଟକୁ ମୁଭ୍ କରିଥାଇପାରେ କିମ୍ବା ଏପଟରୁ ବି ଯାଇଥାଇପାରେ, କେଉଁଠି ଗୋଟେ ଥାଇପାରେ। ନାଇଁ, ଆମେ 3 ଘଣ୍ଟା କାଳ ତାକୁ ଦେଖିଛୁ ଭିଡ଼ିଓଟା।
ଆପଣ ଯେତେବେଳେ ଦେଖିଲେ ସେତେବେଳେ ସ୍ଥାନୀୟ ଲୋକମାନଙ୍କୁ
ହଁ, ଆମର ଏକୁଟିଆ ଘରଟା ଆଜ୍ଞା, ଆମେ ଛାତ ଉପରେ ଏଥର କହିବୁ।
ଆଜ୍ଞା,
ଛାତ ଉପରେ ଯେଉଁ ମୁଁ ଜଣେ ଜଣଙ୍କୁ କହିଲି, ସେମାନେ ଭାବିଲେ ମିଛ କହୁଛି ବୋଲି। ଆଉ ତେଣୁକରି
ଆପଣଙ୍କ ଫୋନ୍ କଲୁ କେତେ ଦୂର ପ୍ରଶାସନ ଗ୍ରହଣଯୋଗ୍ୟ କଲେ?
ସେଇଟା ମୁଁ କେମିତି କହିବି, ମୁଁ କିନ୍ତୁ ପ୍ରେଜେଣ୍ଟ।
ପ୍ରଶାସନ ପହଞ୍ଚିଥିଲେ? ଆପଣ ରିଟର୍ନ କଲ୍ ଆସିଛି 112ରୁ କିମ୍ବା 112 112ର ଅଧିକାରୀମାନେ ଆସିଥିଲେ?
ହଁ, 112ରୁ ରିଟର୍ନ କଲ୍ ଆସିଛି, ରିଟର୍ନ କଲ୍ ଆସିଛି। ହଁ, ନା ଅଧିକାର କେହି ଆସିନଥିଲେ।
112 ଅଧିକାରୀମାନେ ଆସିଥିଲେ?
112 କହିଲେ ଯେ ଆମେ ଲୋକାଲ ଥାନାକୁ ଜଣେଇ ଦେଇଛୁ, ଆଉ ସେମାନେ ଆସିକି ଆପଣଙ୍କୁ
ଲୋକାଲ ଥାନା ବାଲା ଆସିଲେ। ଆପଣ ଫୋନ୍ କେତେବେଳେ କରିଥିଲେ ସାର୍?
ସେଇ ସାଙ୍ଗେ ସାଙ୍ଗେ ସେଇ ନା 3ଟା ନୁହଁ, ସେଇ 12:30।
3ଟା ବେଳେ ଫୋନ୍ କରିଥିଲେ।
ଆମେ ଦେଖିବାର ଅଧଘଣ୍ଟା ଭିତରେ ବିଚଳିତ ହେଇକି, ଛୋଟ ଛୁଆ ଧରିକି ଆମେ ରହୁଛୁ, ତେଣୁକରି ବିଚଳିତ ହେଇକି ମୁଁ 12:30 ପର୍ଯ୍ୟନ୍ତ ଆକ୍ଚୁଆଲି ଅନଲାଇନ୍ରୁ ଫରେଷ୍ଟର କିଛି ମାନେ ଟୋଲ୍ ଫ୍ରି ନମ୍ବରକୁ ମୁଁ ବହୁତ ଥର ଟ୍ରାଏ କରିଛି, ମୋ ମୋବାଇଲରେ ବି ଅଛି, ରିଙ୍ଗ ବି ହେଇଛି, ଅଛି ବି ମୋ ମୋବାଇଲରେ।
ଆପଣ 12ଟା ପରେ ଫୋନ୍ କଲେ, କେତେବେଳେ ପ୍ରଶାସନ କୌଣସି ଅଧିକାରୀ ଆପଣଙ୍କୁ ଆସିକି ପଚାରିବା କି କ'ଣ ହେଇଥିଲା, ବାଘ ଦେଖିବା କି କିଛି?
ହଁ, ନାଇଁ ସେମିତି କିଛି ହେଇନାହିଁ, କେହି ଆସେ।
ପ୍ରଶାସନ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି।
ତ ଏବେ ଆପଣଙ୍କ ପାଖକୁ କୌଣସି ଇନଫର୍ମେସନ୍ ରିଟର୍ନ କଲ୍ ଆସିକି ବା 112 ରିଟର୍ନ କଲ୍ ଆସିଥିବ ଆପଣଙ୍କ?
ରିଟର୍ନ କଲ୍ ସେଇ ସାଙ୍ଗେ ସାଙ୍ଗେ ଆସିଥିଲା। ସିଏ କହିଲେ କି ଆପଣ ଜଣାନ୍ତୁ ଫରେଷ୍ଟକୁ। ମୁଁ 112 ଯେତେବେଳେ ଲଗେଇ କହିଲି, ସେମାନେ ମୋତେ କହିଲେ କି ଆପଣ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାନ୍ତୁ। ମୁଁ କହିଲି ମୁଁ ଫରେଷ୍ଟର ସବୁ ଯାକ ଲାଇନ୍ ଚେକ୍ କରିସାରିଲିଣି। ଆଜି ଯେହେତୁ ସଟ୍ଡାଉନ୍ ଅଛି, ଥୋଡ଼ା ଅଫିସ୍ ବନ୍ଦ ଥିବ। ଭୁବନେଶ୍ୱରର ବମିଖାଲ ଯେଉଁ ଦେଖାଉଥିଲା ନମ୍ବର, ସେଟା ଆଜି ବନ୍ଦ ଥିବ ନା, ସଟ୍ଡାଉନ୍ ଅଛି। ତେଣୁକରି ସେ କହିଲେ କି ଆମେ ଲୋକାଲ୍ ଥାନାକୁ ଜଣେଇ ଦେଇଛୁ, ଲୋକାଲ୍ ଥାନା ଆପଣ ଇନକ୍ୱାରି କରିବେ।
ଲୋକଙ୍କ ଭିତରେ ଗୋଟେ ପ୍ରଚାର ହେଇଛି ଯେ ବାଘ ବୁଲିଲାଣି ବୋଲି। ପ୍ରକୃତରେ ବାଘ କି ସିଏ ହେଟା ବାଘ କି କ'ଣ, ପ୍ରକୃତରେ କେହି ଦେଖିଲା ବାଲା ବି କହୁନାହାନ୍ତି ଆମେ ଦେଖିଛୁ ବୋଲି। କିନ୍ତୁ ଭିଡ଼ିଓରେ ଗୋଟେ ବୁଲୁଛି ଯେ ବାଘ ଏଇଠି, ଏଇଠିକାର ଚିତ୍ର, ଏଇଠିକାର ସବୁ।
ଆଉ ଗୋଟେ କଥା, ସମସ୍ତ ଲୋକ ଜାଣିଲେ କେମିତି? ଅଧିକାଂଶ ଦେଖିବେ ସମସ୍ତେ ଗୋଟେ କହୁଛନ୍ତି ସୋସିଆଲ ମିଡ଼ିଆରୁ କିମ୍ବା କୌଣସି ଖବରକାଗଜରୁ ଜାଣିଲେ ବୋଲି।
ଏ ସମସ୍ତେ ତ ମୋବାଇଲରେ, ୟୁଟ୍ୟୁବରେ ଭାଇରାଲ ହେଇଛି ଯେ ବାଘ ବୁଲୁଛି। ପ୍ରକୃତରେ ଏଇ ଜାଗାର ଚିତ୍ର ସେଇଟା। ତେଣୁ ଦେଖିଲା ବାଲା କେହି କହୁନାହାନ୍ତି ଆମେ ଦେଖିଛୁ ବୋଲି।
ଗୋଟେ କଥା କୁହନ୍ତୁ, ଏ ଜାଗା ବାଘ ଆସିବ କି? ସତ୍ୟତା ରହିଛି ବାଘ ଏଠିକି ଆସିବ ବୋଲି?
ବାଘ ନ ଆସିପାରେ, ଯେହେତୁ ପଠାଟା ଅଛି, ନଈ ପଠା, ସେପଟରେ ଯଦି ହେଟା ଫେଟା ପଳେଇ ଆସିଥିବେ ସେଇ ଭଳିଆ ଦେଖାଯାଉଥିବ ଅଲଗା କଥା।
କିନ୍ତୁ ଏଠୁ ନଈ ପଠାଟା 1 କି 2 କିଲୋମିଟର ଦୂରରେ ରହୁଛି, 3 କିଲୋମିଟର, ତା ଭିତରେ ଗାଁ ବି ମଧ୍ୟ ରହୁଛି। କେତେ
ନହେଲେ ରାତି ବେଳା ପଳେଇ ଆସିପାରିବାର ସମ୍ଭାବନା ବି ଥାଏ।
ଆ ପାଇଁ ପ୍ରଶାସନ କ'ଣ ପଦକ୍ଷେପ ନେଇଛନ୍ତି?
ପ୍ରଶାସନ ତ ବର୍ତ୍ତମାନ ଯାଏଁ କେହି ପହଞ୍ଚି ନାହାନ୍ତି ଏ ଜାଗାରେ। ମୁଁ ନିଜେ ପୋଲିସ ଷ୍ଟେସନ ଫୋନ କରିଥିଲି, ସେମାନେ କହିଲେ ଫରେଷ୍ଟରେ ଜଣାନ୍ତୁ, ସେୟା ହେଟା ବାଘ ହେଇଥିବ ବୋଲି।
ତ କ'ଣ ଏବେ ଚାହୁଁଛନ୍ତି? ପ୍ରଶାସନ ଆସିନାହାନ୍ତି, ଲୋକ ଗହଳି ହେଉଛନ୍ତି, କୋଭିଡ ସମୟରେ ଲୋକ ଗହଳି ହେବା ଠିକ କି?
ନାଇଁ, ସେ ତ ଠିକ ନୁହଁ, କିନ୍ତୁ ପ୍ରଶାସନ ପହଞ୍ଚି ପ୍ରକୃତରେ ଫରେଷ୍ଟ ବାଲା ପହଞ୍ଚିକିରି ଦେଖିବା କଥା ପ୍ରକୃତରେ କ'ଣ ସତ୍ୟତା ଅଛି ସେ କଥା।
ଯଦି ବି ବାଘ ହେଇଥାଏ, ବହୁତ ଲୋକଙ୍କର ଅସୁବିଧା ହେବ, ତାକୁ ପ୍ରଶାସନ ଗୁରୁତ୍ୱ ନେବା କଥା ନା ନାହିଁ?
ନିଶ୍ଚିତ ଭାବରେ ନେବା କଥା। ମୁଁ ଦେଖୁଛି ତହସିଲଦାରଙ୍କୁ ବର୍ତ୍ତମାନ ଫୋନ କରିବି କ'ଣ କହୁଛନ୍ତି।
ସାଲେପୁରରୁ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।